ହଁ ନାରାୟଣ, ଆରେ ଶୁଣୁ, ସବୁ ବ୍ୟବସ୍ଥା ହେଇଗଲା ତ? ବିସର୍ଜନ ପାଇଁ ବାଜା, ଫୁଲ, ଭୋଗ? ଆରେ ହଁ, ଖାଲି ମାର ନା, ରେଡ଼ି ତ? ଓକେ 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 ଓକେ, ରାଗନା ରାଗନା। ଏ ଶୁଣୁ, ଆରେ ଡଙ୍ଗା ଆଉ ଏ ଯେଉଁ ଘଣ୍ଟ ଫଣ୍ଟ ସରିଛି? ତାହେଲେ ଆଉ ଡେଣି କି କ'ଣ ପାଇଁ ରେ? ଯାଉନ, ଚାଲ, ମାଡ଼ି ଚାଲ। ଓ ମୁଁ ପଛେ ପଛେ ଯାଉଛି, ମୁଁ ପଛରେ ଯାଇ ପହଞ୍ଚିବା।
ନାଇଁ ମ।
କ'ଣ ପାଣି ଏଯାଏଁ ଆସିନି, ସେଇଥିପାଇଁ ଅଟକିଛ? ଆରେ କି ପାଣି? ଆରେ ଇଏ କି ପାଣି ପାଇଁ ଭସାଣି ଅଟକିଛି ମ? ଆରେ ଇଏ କୋଉ ପାଣି କଥା କହୁଛୁ? ଗଙ୍ଗା ପାଣି କି?
ଆଉ ନା।
ମା ତ ନଈକି ଯିବେ ମାନେ ପାଣିକି ଯିବେ, ପାଣି ଆସିନି ବୋଲି ମା କ'ଣ ଅଟକିଛନ୍ତି ବା?
ଏଇଟା ଗୋଟେ କଥା ନା।
ପହଞ୍ଚିଗଲା ପାଣି?
ଓହୋ, ଗୋଟେ ରିସ୍ତା ଗଲା।
ଆରେ କି ପାଣି ଦେଖାନି, ଦେଖାନି କି ପାଣି ପହଞ୍ଚିଲା। ଆଲୋ ଇଏ କ'ଣ ହବ ଏଠି? ଆଜ୍ଞା କ'ଣ ହବ ନୁହଁ, କ'ଣ ହଉଛି ସେଟା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ ଟ୍ରେନିଂ ନିଦ, ଆଇନ ମନ୍ତ୍ରୀଙ୍କର ଅଚଳ ବନ୍ଧୁକ। ଏ ବୋଉ, ଏତେ କଥା ଅଛି, ଆ ଡେରି କ'ଣ ପାଇଁ ହୋ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ଏବେ ଦେଖିବା ବନ୍ଧୁକ ଚାଳନା। କ'ଣ ବନ୍ଧୁକ ଚାଳନା ଦେଖେଇବ? ନାରାୟଣ ବାବୁ, ଆଲୋ ଅଲମ୍ପିକ ତ ସରିଲାଣି, ଫେଣେ କୋଉଠି ବନ୍ଧୁକ ଚାଳନା ହେଲା ବା ଆମକୁ ଦେଖେଇବ କହୁଛ? ଆଜ୍ଞା ସବୁବେଳେ ଆପଣଙ୍କର ଏଇ ଯୋଉ ଉଲ୍ଟା ପ୍ରଶ୍ନଟା ଆମକୁ ଭଲ ଲାଗୁନି, ନାରାୟଣ ରାଗୁଛି। ଯଦି ଆପଣଙ୍କର ଦେଖିବାର ଅଛି ନାରାୟଣ ସାଗରେ ଚାଲୁନାହାନ୍ତି, ଦେଖିବେ। ଇଲୋ ହେଇ, କହୁ କହୁ ଏଠି ସତରେ ବନ୍ଧୁକ ଦିଶିଲାଣି ଲୋ। ଆଲୋ ହେଇ, କିଏ ବା ଇଏ ବନ୍ଧୁକଧାରୀ? ଦେଖାନି ତାଙ୍କର ବଦନ। ଇଏ ଭାଇ, ଆଲୋ ଇଏ ପା ଆମ କଟକ ମେୟର ସୁଭାଷ ଭାଇ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ସାର୍। ଆଲୋ ଅନାଲୋ, ଆମକୁ ଦେଖିକି ସିଏ କ'ଣ ବନ୍ଧୁକ ପଛକୁ କରିଦେଲେଣି? ଲାଗୁଛି ସୁଭାଷ ଭାଇ ବୋଧେ କହୁଛନ୍ତି କାହାକୁ ଲୁଚେଇକି ରଖିବାକୁ। ଆଉ ନା ମ ଭାଇ, ଲୁଚେଇବ କାହିଁକି? ବନ୍ଧୁକ ଟାଇମ୍ ଆଇଲେ ଫୁଟା ହବ ନା। ଆଉ ଇଲୋ ହେଇ, ଖାଲି କ'ଣ ସିଏ କି? ଇଆଡ଼େ ଆମ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେ ସାର୍ ବି ଦିଶିଲେଣି। କ'ଣ ସମସ୍ତେ ଏଠି ନିଜ ନିଜ ବନ୍ଧୁକ ସାଇଥିଲେଣି? ଆଲୋ ହେଇ, ଆଜି ଶାସକ ବିରୋଧୀ ଗୁଳି ଫୁଟାଫୁଟି ହେବେ କି?
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏ ବୋଉ, ଡର ମାଇଲାଣି, ଏଠି ଗୁଳି କୁଆଡ଼େ ଫୁଟିଯିବ? ନା ମ, ଫୁଟେଇବ ପରେ, ସିଏ ଆଗ ବନ୍ଧୁକ ଧରି ଶିଖନ୍ତୁ। କିନ୍ତୁ କାହାକୁ ତମେ କହୁଛ? ଦେଖୁନାହାନ୍ତି ଆଜ୍ଞା ଆମ ପ୍ରଭାତ ଭାଇଙ୍କୁ, ସେ ବୋଧେ ବନ୍ଧୁକକୁ ସିଧା କୋଉଟା ଉଲ୍ଟା କୋଉଟା ଜାଣିପାରୁନାହାନ୍ତି। ଏପଟରେ ସୁଭାଷ ଭାଇ ବତେଇଲେଣି ଆଗ ପଛ କରିକି। ଇଲୋ ହେଇ ଅନାଲୋ, ଇଏ ତାଙ୍କୁ କ'ଣ ଶିଖଉଛନ୍ତି? ନିଜେ କେମିତି ଧରିଛନ୍ତି ଟିକେ ଦେଖନି। ହେ ଭଗବାନ, ମତେ ମରଣ ହଉ। ଆଲୋ ଇଏ ସୁଭାଷ ଭାଇ କ'ଣ ନିଜ ଦେହରେ ଗୁଳି ଫୁଟେଇବେ ନା କ'ଣ ବା? ଆଉ ଦେଖୁନାହାନ୍ତି, ସେ ତ ବନ୍ଧୁକ ମୁହଁଟା ଯୁଆଡ଼କୁ ରଖିଛନ୍ତି, ବାଇଚାନ୍ସ ଯଦି ଗୁଳିଟା ଖସିଗଲା ତାଙ୍କ ଅବସ୍ଥା ଠିକ୍ ଗୋବିନ୍ଦାଙ୍କ ଭଳିଆ ହବ। ଏଇଠି ସୁଭାଷ ଭାଇ, ଇଲୋ ଇଏ ବନ୍ଧୁକର ମୁହଁଟା ତମେ ଶତ୍ରୁ ଆଡ଼କୁ ରଖିବ ନା ନିଜ ଆଡ଼କୁ ରଖୁଛ? ୟାକୁ କ'ଣ କହନ୍ତି କହିଲେ? କହିଦଉଥାଇ ପରକୁ ବୁଦ୍ଧି ନ ଦିଶେଇ ଘରକୁ। ହେରେ ନାରାୟଣ, ଏତେ କଥା ନାହିଁ, ଲେଖ ଲେଖ ଲେଖ, ସୁଭାଷ ଭାଇ ଡିସ୍କ୍ୱାଲିଫାଏଡ୍, ସେ ଅଲମ୍ପିକକୁ ଯାଇପାରିବେ ନାହିଁ। କାହିଁକି ଦେଖୁନାହାନ୍ତି, ସୁଭାଷ ଭାଇଙ୍କ ବନ୍ଧୁକ ଧରା ଟ୍ୟାଲେଣ୍ଟକୁ ଦେଖିକି ବିଧାୟକ ସୌଭିକ ଭାଇ ବୋଧେ ହସିକି କହିଲେଣି ଓଲଟା ଓଲଟା। ଆଉ କହିବେନି କିଲୋ ଇଏ ତମେ ତାକୁ ଛାଡ଼, ଏଠି ଆଉ କିଏ ସବୁ ବନ୍ଧୁକ ଦେଲେଣି ତାଙ୍କୁ ଦେଖ। ହେଇ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାରେ, ପାଖରେ ପୂର୍ବତନ ମନ୍ତ୍ରୀ ସମୀର ଦେ ସାରେ, ସୋଫିଆ ଦିଦି ବି ଅଛନ୍ତି। ତା ମାନେ ଆଜି ଗୋଟେ ଜୋରଦାର ବନ୍ଧୁକ ଚାଳନା ପ୍ରତିଯୋଗିତା ହବ। ଆଉ ହେଲେ ଭାଇ ଗୋଟେ କଥା ନାରାୟଣ ବୁଝିପାରୁନି, ଇଏ ଶାସକ ବିରୋଧୀ ଏକାଠି ହେଇକି କାହାକୁ ଗୁଳି ଫୁଟେଇବେ କି? ମାନେ ଶତ୍ରୁ କିଏ ଏଠି ଆଉ ମିତ୍ର କିଏ? ଆମେ ବଡ଼ କନଫ୍ୟୁଜରେ ଅଛୁ। ଓ ନାଇଁ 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 ଭାଇ, ବିଲକୁଲ କନଫ୍ୟୁଜ ହେବା ଦରକାର ନାହିଁ, ଆମେ ଆପଣଙ୍କୁ କ୍ଲିଅର କରିଦେଉଛୁ। ଏଠି ଶତ୍ରୁ ହେଲା ରାବଣ। କଥା କ'ଣ କି ବନ୍ଧୁଗଣ, ଇଏ କଟକ ରାବଣ ପୋଡ଼ି ବେଳର ଦୃଶ୍ୟ। ଆପଣ ତ ଜାଣନ୍ତି କଟକ ସହର ହେଉଛି ଭାଇଚାରାର ସହର, ତେଣୁ ଭାଇଚାରାରେ ଏଠି ଗୋଟେ ବନ୍ଧୁକ ଫୁଟିବ, ରାବଣ ପୋଡ଼ିବ। ଆଉ ତେରିକା ବୁଝିଲେ ନାରାୟଣ, ଇଲୋ, ରାବଣ ଯାଏ ନିଆଁ ଗଲେ ତ ରାବଣ ପଡ଼ିବ। ଏ ଦେଖୁନାହାନ୍ତି, ଠିକ ଆରମ୍ଭ କଲା ବେଳକୁ ଆଇନ ମନ୍ତ୍ରୀଙ୍କ ବନ୍ଧୁକ ଅଚଳ। ହେ ଭଗବାନ, କାହାକୁ କହିବ, କ'ଣ କହିବ, କୋଉ ପ୍ରକାର କହିବ କୁହ? ଏତେ ବର୍ଷର ଅପେକ୍ଷା ପରେ ରାବଣକୁ ମାରିବା ସୁଯୋଗ ମିଳିଲା ତାଙ୍କ ହାତକୁ, ହେଲେ ସେଇଟା ବି ହାତ ପାହାନ୍ତାରୁ ଗଲା। ଆହା, କି ଅବସ୍ଥା ରେ ନାରଣ! ହେ ମା ଦୁର୍ଗା, ବନ୍ଧୁକ ପଛେ ଅଚଳ ହେଇଯାଉ, ହେଲେ ଆମ ପୃଥ୍ୱୀରାଜ ସାରଙ୍କର ମନ୍ତ୍ରୀ ପଦଟା ସଚଳ ହେଇକି ଥାଉ। ନା ମ, ତମେ ତା ପାଇଁ ବ୍ୟସ୍ତ କାହିଁ ହଉଛ? ଆଉ ମାନେ ଆମ କହିବା କଥା, ତାଙ୍କୁ ସଚଳ କରିବାକୁ ଲୋକ ଅଛନ୍ତି ନା ଆଉ। ଏଇ ଦେଖୁନାହାନ୍ତି, ତାଙ୍କ ଅଚଳ ଅବସ୍ଥା ଦେଖିକି ଏପଟରୁ ବିଜେଡି ନେତା ପ୍ରଭାତ ତ୍ରିପାଠୀ ଭାଇ ସହିପାରିଲେନି, ସାଙ୍ଗେ ସାଙ୍ଗେ ନିଜ ଜଳନ୍ତା ବନ୍ଧୁକ ମନ୍ତ୍ରୀଙ୍କ ହାତକୁ ବଢ଼େଇ ଦେଲେ। ଆହା, ଓ ସହିପାରୁନି। ଏତେ ଶ୍ରଦ୍ଧା, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଏତେ ଭାଇଚାରା। ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁନି ସତେ ଯେମିତି ସାନ ଭାଇର ଚକୋଲେଟ୍ ତଳେ ପଡ଼ିଯାଇଛି, ବଡ଼ ଭାଇ ତାକୁ ନିଜ ଭାଗରୁ ଚକୋଲେଟ୍ଟା ଦେଇ ଦେଉଛି। ଆଉ ୟାକୁ ଦେଖିକି କଂଗ୍ରେସ ବୋଧେ ସେଇଥିପାଇଁ କହୁଛି ଆଉ ବିଜେଡ଼ି ବିଜେପି ଭାଇ ଭାଇ। ଆଉ ନା ମ, ଲାଗୁଛି ପ୍ରଭାତ ବାବୁ ସିନା ନିଜ ବନ୍ଧୁକଟା ଦଉଛନ୍ତି, ହେଲେ ପୃଥ୍ୱୀରାଜ ଭାଇ ବୋଧେ ଧରିବା ପୂର୍ବରୁ ହିନ୍ଦୀ ସିନେମା ସିନ୍ କଥା ଭାବୁଛନ୍ତି। ଦେଖିନ ସିନେମାରେ ଜଣେ କେମିତି ବନ୍ଧୁକଟାକୁ ଫୁଟେଇ ଦେଇକି ତା ଆଡ଼କୁ ଧରେଇ ଦେଇକି ସବୁ ଦୋଷ ତା ଆଡ଼କୁ ପେଲି ଦିଏ, ନୁହଁ କି? ତା ଛଡ଼ା ଭାଇ, ଏଠି ତ ସହଜେ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କର ଟ୍ରାକ୍ ରେକର୍ଡରେ ଯେଉଁ ନାଲି ଦାଗ ଲାଗିଛି, କାଳେ ତାଙ୍କ ବନ୍ଧୁକ ଧରିଲେ କିଛି ଯଦି ୟାଙ୍କର ଅସୁବିଧା ହବ। ନା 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 ନା, ସେମିତି କହୁନି ହୋ, ଧଇଲେଣି ଭାଇ, ଦେଖୁନାହାନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ହେତେରିକା ଇଏ ଭାଇଚାରାରେ ବି ବିଶେଷ ଦମ ନାହିଁ। ଆଉ ଦେଖୁନାହାନ୍ତି, ଧରୁ ଧରୁ ନିଆଁ ଶେଷ। ହଁ ମୋ ଭାଇ, କଥାରେ ପା ଅଛି, ପର ତିଅଣରେ କେତେ ବାଟ, ପର ପର ନା ଆଉ। ତାପରେ ପୁଣି ବିରୋଧୀ। ଛାଡ଼ ଭାଇ, ୟାଙ୍କ କଥା ଏଇଠି ଥାଉ। ଆମେ ଟିକେ ଦେଖିବା ସମୀର ବାବୁଙ୍କର ବନ୍ଧୁକର ଅବସ୍ଥା, ମାନେ ଠିକ୍ ଅଛି ନା ତାଙ୍କର ବି ଅଚଳ? କାରଣ ସମସ୍ତେ ତ ଷ୍ଟାର୍ଟ କରିଦେଲେଣି ନା। ସାର୍ ବୋଧେ ଭାବୁଛନ୍ତି କୋଉଠୁ କରିବେ, ମାନେ ସମସ୍ତଙ୍କର ସଇଲା ପରେ କରିବେ ନା ସମସ୍ତେ ଜଳେଇବା ପୂର୍ବରୁ କରିବେ ନା ମଝିରେ କରିବେ। ସତରେ ସାର୍ଙ୍କ ବନ୍ଧୁକଟା ବି ଠିକ୍ ତାଙ୍କ ରାଜନୀତି ଭାଗ୍ୟ ଭଳିଆ। ଆଉ ନୁହଁ, ଗୁରେ ଦିନ ହବ କ୍ଷମତାରେ ନାହାନ୍ତି, ବନ୍ଧୁକ ବି ଜାମ୍ ହେଇଯାଇଥିଲା। ତମେ କଥାଟାକୁ ଟିକେ ଭିତରିକି ବୁଝିବ ନା ଆଉ। ଇଲୋ ହେଇ ଦେଖ ବା, ସମସ୍ତଙ୍କର ସଇଲାଣି, ହେଲେ ଜଣକ ବନ୍ଧୁକରୁ ବାଣ ହେଇଯାଏ ସରିନି। ଆଉ ଦେଖୁନ, ସମସ୍ତଙ୍କର ଧୂଆଁ ଉଡ଼ିଲାଣି, ହେଲେ ଜଣଙ୍କର ଦାଉ ଦାଉ ହେଇକି ଜଳୁଛି। ଆଉ ସିଏ ଆଜି ସିଓର ଫାଷ୍ଟ ହେବେ। ଆଉ ଆଲୋ, କିଏ ସେ ଫାଷ୍ଟ ହେବେ? ଦେଖାନି ତାଙ୍କ ବଦନ ଟିକେ ଆମେ ଦେଖୁ। ବନ୍ଧୁ, ସିଏ ପା ଆମ କଟକ ବାରବାଟୀ ବିଧାୟିକା ସୋଫିଆ ଦିଦି। ସତରେ ୟାକୁ ହିଁ କହନ୍ତି ନୂଆ ବାଣର ତେଜ। ଆଉ ଅବଶ୍ୟ ସମସ୍ତେ ତ କହୁଛନ୍ତି ଏଇନେ କାଳେ କଟକ ରାଜନୀତିରେ ସେଇ ହିଁ ଜଣେ ଜଳ ଜଳ ହେଇକି ଦଉଛନ୍ତି। ଓକେ, ଯାହା କୁହନ୍ତୁ ଭାଇ, କଟକ ସହରରେ ଗୋଟେ ଭାଇଚାରାର ବନ୍ଧୁକ ଚାଳନା ହେଲା, ଏଇ ଖୁସିରେ ପାନ ଖଣ୍ଡେ ପାଟିର ପୁରା। ଏଇ ଦେଖୁନାହାନ୍ତି, କୋଉ କୋଉ ଆମ ପ୍ରଭାତ ତ୍ରିପାଠୀ ବାବୁ ପାନଟା ପାଟିକି ନେଲେ ନା ଆଉ। ହଁ ଭାଇ, ତାଙ୍କ ହାତରେ ତ ଆଉ ପାନ ଦବାର କ୍ଷମତା ନାହିଁ, ସେ ତାଙ୍କ ନିଜ ପାନ ନିଜେ ଖାଆନ୍ତି। ଚାଲନ୍ତୁ ଆମେ ଶୁଣିବା ପୁଅ କ'ଣ କହୁଛି। କ'ଣ କହିଲେ ଆଜ୍ଞା? କୋଉ ପୁଅ? ଇଏ ଆମ ପ୍ରଭାତ ତନୟ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଭାଇ କଥା ମୁଁ କହୁଛି ବା। ହଁ।
ପ୍ରଭୁ ରାମଚନ୍ଦ୍ର ଏବଂ ଦଶାନନ ରାବଣଙ୍କ ଭିତରେ କଣ ପ୍ରଭେଦ ଥିଲା? ଦଶାନନ ରାବଣ ଇଚ୍ଛାଯୁକ୍ତ ଥିଲେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେ ଇଚ୍ଛା ମୁକ୍ତ ଥିଲେ। ସେଥିପାଇଁ ଆମେ ସମସ୍ତେ ଆଜି ଏ ପବିତ୍ର ଦିବସରେ ଶପଥ ନେବା, ଆମେ ନିଜକୁ ନିଜ ଭିତରେ ସନ୍ତୁଷ୍ଟ ରଖିବା ସହିତ।
ହଁ ଭାଇ, ତମକୁ ମିଳିଯାଇଛି ବୋଲି ସିନା ତମେ ସନ୍ତୁଷ୍ଟ ହେଇଯାଉଛ, ମାନେ ତମେ ଏଥର ଜିତି ଯାଇଛ ବୋଲି ସିନା ଏତେ କଥା କହିଦେଉଛ। ଯାହାକୁ ମିଳିନି ତା ଅବସ୍ଥା ଟିକେ ଭାବୁଛ ଟି? ନା ମ ଭାଇ, ସିଏ ଗୋଟେ ଆଜି ପ୍ରବଚନ ମୁଡ୍ରେ ଅଛନ୍ତି, ତମେ ତାଙ୍କୁ ଏମିତି କାହିଁ କହୁଛ? ସିଏ କ'ଣ କାହା କଥା ଶୁଣୁଛନ୍ତି କି? ଦେଖୁନାହାନ୍ତି, ତାଙ୍କ ଭାଷଣ ସାରିବାକୁ ବୋଧେ ସମୀର ଦେ ସାର୍ ହାତ ଠାରିକି ଇସାରା ଦେଲେଣି। ସେ ବୋଧେ ଥିରିକି ଥାଉ ଥାଉ ବୋଲି କହୁଛନ୍ତି, ହେଲେ ଦେବୀ ଭାଇ କ'ଣ ବୁଝୁଛନ୍ତି କି? ନାଇଁ ନାଇଁ ଭାଇ, ଦେବୀ ଭାଇ, ଏଠି ମଞ୍ଚରେ ମେଞ୍ଚିଏ ନେତା, ତମେ ଏତେ ସମୟ ଏକା ଗପିଲେ କିଏ ଶୁଣିବ ଯେ? ଏଇଟା କ'ଣ ଇଲେକ୍ସନ ଟାଇମ୍? ଏଇଟା ବା ପୂଜା ଘଡ଼ି। ଛାଡ଼ ଭାଇ, ଆମର ତ ଏତେ ଗପିବାର ନାହିଁ କି ତାଙ୍କ କଥା ଶୁଣିବାକୁ ବେଳ ନାହିଁ। ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ସ୍ତ୍ରୀକୁ ଡାକିକି କହିଲେ, ବୁଝିଲ ନା ମାଳତୀ, ଏକା ତୁମେ, ଏକା ତୁମେ, କେବଳ ତୁମେ ହିଁ ଏ ନର୍କ ପରିକା ଘରକୁ ସ୍ୱର୍ଗ ବନେଇ ଦେଇପାରିବ। ସ୍ତ୍ରୀ ପୁରା ଗେଲେ ହେଇକି କହିଲା, ସତେ କି? ଏ ତମେ ସତ କହୁଛ ନା? ହେଲେ ମୋତେ କ'ଣ କରିବାକୁ ପଡ଼ିବ ଟିକେ କହୁନ? ଏ ଘରକୁ ସ୍ୱର୍ଗ ବନେଇବାକୁ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। ସ୍ୱାମୀ ଟିକେ ସ୍ମାଇଲ୍ ଦେଇକି କହିଲା, କିଛି ନାହିଁ, ବେଶୀ କିଛି ନୁହଁ ମ, 6 ମାସ ଖଣ୍ଡ ନିଜ ବାପ ଘରେ ରହିକି ଆସ, ତାପରେ ତ ଦେଖିବ ଏଠି ରମ୍ଭା, ଉର୍ବଶୀ, ମେନକା, ପୁରା ସ୍ୱର୍ଗ ପରି ଫିଲିଙ୍ଗସ୍ ଆସିବ। ଆଲୋ, କ'ଣ ଧୁମଧାମ ଶୁଭିଲା? ଝାଡ଼ୁ ବ୍ରେକ୍ ନିଅ। ବୁଝିଲେ ନାରାୟଣ, ଆଜି ଆମେ କ୍ଲିଅର ହେଇଗଲୁ ଯେ ଦୋଷ ଆଉ କାହାର ନୁହଁ, ସବୁ ଦୋଷ ପଖାଳର। କ'ଣ ପଖାଳର କ'ଣ ଦୋଷ? ଆଲୋ, ପଖାଳ କ'ଣ କଲା ତମର? କିରେ, ପଖାଳ ତ ହେଲା ଓଡ଼ିଆଙ୍କର ପରିଚୟ। ଇଏ ଟାୟାର ବିନା ଗାଡ଼ି ଯେମିତି, ମାନେ ଚକ ବିନା ଗାଡ଼ି ଯେମିତି, ପଖାଳ ବିନା ଓଡ଼ିଆ ସେମିତି। କିରେ, ପଖାଳ ଖାଇଲେ ଓଡ଼ିଆଙ୍କର ଦେହ ମନ ସବୁ ପୁରା ବିନ୍ଦାସ ରହେ, ଭଲ ନିଦ ବି ହୁଏ। ଭାଇ, ସବୁ ପା ସେଇ ନିଦ ଠିକ୍ କଥା, ସେଇଠି ଅଟକିଛି। ଦେଖୁନାହାନ୍ତି, ନିଦ ଭଳିଆ ନିଦ। ଆଲୋ ଆଲୋ, ହଇରେ ନାରାୟଣ, ଇଏ ତ ସବୁ ଅନ୍ ଡ୍ୟୁଟି ପୋଲିସ ବାବୁ ନା କ'ଣ? ମଲା, କିଏ ମନା କଲା କି? ସମସ୍ତେ ଅନ୍ ଡ୍ୟୁଟିରେ ଅଛନ୍ତି, ହେଲେ ଯାଠି ଚଢ଼ିଛି ପଖାଳ ନିଶା, ତାର ତ ଇଏ ଦଶା। ଆଉ ଦେଖୁନାହାନ୍ତି, ତଳେ ବଡ଼ ସାର୍ କେଡ଼େ ଲମ୍ବା ତାଗଡ଼ା ଭାଷଣ ଦଉଛନ୍ତି, ହେଲେ ଇଏ ବାବୁ ଆମର ଶୋଇକି ମୁଣ୍ଡ କୁଣ୍ଡେଇଲେଣି। ଆଜ୍ଞା, ତାଙ୍କ କଥା ଛାଡ଼ ହୋ, ସିଏ ତ ହେଲେ ଜଣେ ଅଧେ। ଏଠି ତ ଏଣ୍ଟାର ବାଲକୋନି ଢୁଳେଇ ପଡ଼ିଲାଣି। 1, 2, 3, 4, 5, 15, ଆଉ କେତେ ଦରକାର କହୁନାହାନ୍ତି? ଓ ହେଇ, ଇଏ ବାବୁଙ୍କୁ ଦେଖୁନାହାନ୍ତି, ସିଏ କଣିକୁ ନଗେଇକି ଏମିତି କଥା ହଉଛନ୍ତି, ସତେ ଯେମିତି କୋଉ ପାର୍କ କି ମଲ୍ ଭିତରେ ଅଛନ୍ତି କି ଆଉ। ନାଇଁ ଆଜ୍ଞା, ଆପଣ ତାଙ୍କ କାମରେ ମୋଟରୁ ସନ୍ଦେହ କରନ୍ତୁନି। ଓ କିଲୋ, ସିଏ ସିନା ସେପଟେ କାନରେ ମୋବାଇଲ ଦେଇକି କଥା ହଉଛନ୍ତି, ହେଲେ ଇଏ କାନରେ ପା ବଡ଼ ସାରଙ୍କ କଥା ଶୁଣୁଛନ୍ତି। ହଁ, ହେଇ, ସେ ସାରେ ଶୋଇଥିବାରୁ ଦେଖିକି ଇଏ ସାରେ ବି ହାଇ ମାଇଲେଣି। ତା ମାନେ ସଙ୍ଗତରେ ଅସର। ନାଇଁ ନାଇଁ ଭାଇ, ଇଏ କିନ୍ତୁ ସଙ୍ଗତରୁ କିଛି ବି ଶିଖିଲେନି। ଦେଖୁନାହାନ୍ତି, ପାଖ ସାରେ ପୁରା ଯୁଦ୍ଧକୁ ଗଲା ଭଳିଆ ଆଲର୍ଟ ଥିଲା ବେଳକୁ ଇଏ ପୁରା ନିଘୋଡ଼ ନିନ୍ଦରେ। ଓ ହେଇଲୋ, ଇଏ ସାରଙ୍କୁ ଦେଖ। ବୁଝିଲେ ନାରାୟଣ, ନାଗୁଛି ଇଏ ବୋଧେ 2-3 ରାତି ଶୋଇନଥିଲେ କି କ'ଣ, ଏଇଠି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଆଉ ହଁ ମୋ ଭାଇ, ନିରଳା ଜାଗାଟା ନା, ସେଇଦିନ କି ନିଦଟା ପୁରା ଜମେଇକି ଆଉଛି। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଆମ କଟକ ଇଣ୍ଡୋର ଷ୍ଟାଡିୟମର। ଏଠି ଗଲା ପୂଜା ଉତ୍ସବକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେଇ ନାଗି ପୋଲିସ ବାବୁମାନଙ୍କୁ ତାଲିମ ଦିଆଯାଉଥିଲା। ଆଉ ସେଇ ତାଲିମରେ ଇଏ ହେଉଛି ଦମଦାର ତାଲିମର ଦୃଶ୍ୟ। ଟିକେ ଦେଖନ୍ତୁ ବନ୍ଧୁ, ଖୋଦ ଡିସିପି ସାର୍ ଏଡ଼େ ଜୋରରେ ମାଇକି ଲଗେଇକି ତାଲିମ ଦେଉଛନ୍ତି, ତାରି ଭିତରେ ଆମର କିଛି ବାବୁମାନେ ଆରାମରେ ଶୋଇଛନ୍ତି, ଆଉ କିଛି ବି ଏମିତି ଗପି ଚାଲିଛନ୍ତି, ସତେ କି ତାଲିମ ପାଇଁ ନୁହଁ ତ ସାଙ୍ଗସାଥି ମେଳରେ କଲେଜ କ୍ୟାଣ୍ଟିନରେ ବଇଛନ୍ତି କି ଆଉ ପକୁଡ଼ି ଖାଇବାକୁ। ନାଇଁ ନାଇଁ ଭାଇ, ଆଉ ଶୁଆଶୁଇ ନାହିଁ କି ଗପସପ ନାହିଁ, ଏବେ ପୁରା ଫୁଲ୍ ଆଟେନସନ୍। କାହିଁକି କିରେ, ଏଇନେ ପା ଖୋଦ କମିଶନର ସାର୍ ଆସିଲେଣି ତାଲିମ ଦେବାକୁ। ସତରେ ଇଏ କମିଶନର ସାର୍ ବଡ଼ ଅନ୍ୟାୟ କଲେ ନୁହଁ ଆଉ କ'ଣ? ତାଙ୍କ କଥା ଶୁଣିକି କଞ୍ଚା ନିଦ ଗୁଡ଼ା ସବୁ ଭାଙ୍ଗିଯିବ ଏଇ କ୍ଷଣି। ନା ମୋ ଭାଇ, କଞ୍ଚା ନିଦ କାହିଁକି ଭାଙ୍ଗିବ? କଞ୍ଚା ନିଦ ସବୁ ପାକଳ ହେଇଗଲାଣି, ଆଉ ସେ ଭାଙ୍ଗିବାର ଚାନ୍ସ ନାହିଁ। ଦେଖୁନାହାନ୍ତି ଏ ବାବୁଙ୍କୁ, ନିଦ ମାଉସୀ ଦେ ଆଉସି। ହୋ, କମିଶନର ସାର୍ ଆସିକି ଆମର ବହେ କହିସାରିଲେଣି, ତଥାପି ତାଙ୍କ ନିଦ ଭାଙ୍ଗୁନି। ଏଥର କୁହନ୍ତୁ ତ ଦେଖି, ଆମେ କ'ଣ ମିଛ କହୁଥିଲୁ ଆଜ୍ଞା? ଆଜିର ଇଏ ମହାନ ଦୃଶ୍ୟ ପାଇଁ ପଖାଳ ମେନ୍ ଦୋଷୀ। ଆ କିଲ କଥାଟାକୁ ତମେ ଭିତରେ ବୁଝିବ ନା, ପେଟରେ ଗଣ୍ଡେ ଗଣ୍ଡେ ପଖାଳ ପଡ଼ିଯାଇଛି ବୋଲି ତ ହାଇ ଆଲର୍ଟରେ ଥିବା ବାବୁମାନଙ୍କୁ ତୁହାକୁ ତୁହା ଖାଲି ହାଇ ମାଡ଼ି ହେଉଛି। କିଏ ଢୁଳଉଛି, କିଏ ତ ଶୋଇଲାଣି। ନାଇଁ ନାଇଁ ଭାଇ, ନାରାୟଣ କଥାକୁ ଦିଅକୁ ନେବେନି, ସିଓର ନୁହଁ। ଆମେ ଯାହା ଭାବୁଛୁ ଇଏ ବୋଧେ ପଖାଳର କମାଲ, ନହେଲେ ଏତେ କମାଲ କିଏ ଦେଖେଇବ କହୁନାହାନ୍ତି? ଏଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ଏଥର ଟ୍ରେନିଂ ପୂର୍ବରୁ ପଖାଳ ନ ଖାଇବାକୁ ହୁଇପ୍ ଜାରି କରନ୍ତୁ। ତାଲିମଟା ତାଲିମ ଭଳିଆ ହେବ, ଆଉ ସେଇ ଟାଇମ୍ ଭିତରେ ନାରାୟଣ ଯାଇକି ଅନ୍ୟ ଫ୍ୟୁଜ୍ ଖୋଜିବ। ଓକେ, ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ସ୍ତ୍ରୀ ଲୋକ ବସିକି କଥା ହେଉଥିଲେ। ପ୍ରଥମ ସ୍ତ୍ରୀ ଲୋକ କହିଲା, ବୁଝିଲୁ ନାନୀ, ଯେତେ ରାତି ହଉ ପଛେ, ଯେତେ ରାତି ହଉ ପଛେ, ମୁଁ ତାଙ୍କୁ ଅପେକ୍ଷା କରିକି ଥାଏ। ମୋ ସ୍ୱାମୀ ଆସିବା ପରେ ଯାଇକି ମୁଁ ଖାଏ। ସେ ଘରକୁ ନ ଆସିଲେ ମୁଁ ସେମିତି ଅଖିଆ ପିଆ ଶୋଇପଡ଼େ। ଏକଥା ଶୁଣିକି ଦ୍ୱିତୀୟ ସ୍ତ୍ରୀ ଲୋକଟା ପୁରା ଗଦଗଦ ହେଇ କହିଲା, ସତରେ ନାନୀ, ତମେ ନା ବହୁତ ସଂସ୍କାରୀ, କେତେ ପତିବ୍ରତା, କେତେ ପତି ପରାୟଣା, ତୁମେ ହିଁ ଭାରତୀୟ ନାରୀଙ୍କ ପ୍ରତୀକ।
ତୁମର ଇଏ ପତି ଭକ୍ତି ଚିରକାଳ ଅମର ହେଇକି ରହିବ। ଏତ ଶୁଣିକି ପ୍ରଥମ ସ୍ତ୍ରୀ କହିଲା, ହଁ ନା ଲୋ, ସେ ପ୍ରତିବ୍ରତା କିଛି ନୁହଁ, ସିଏ ଅଫିସରୁ ଫେରିଲା ପରେ ରୋଷେଇ କରନ୍ତି, ତାପରେ ଯାଇକି ଆମେ ତ ଖାଉନା। ଆଉ ସିଏ ନ ଆସିବା ପୂର୍ବରୁ ରୋଷେଇ କେମିତି ହେଇଥିବ ଯେ ମୁଁ ଖାଇବି? ମୁଁ ସେଇଥିପାଇଁ ଉପାସ ଶୋଇପଡ଼େ, ବ୍ରେକ୍ ନେଉନି। ଭାଇ, ଭାରି ମନ ଦୁଃଖ, ଦଶହରା ଗଲା ତାକୁ ଦେଖି ହେଲାନି, ଭସାଣିଟେ ଗଲା ତାକୁ ବି ଦେଖି ହେଲାନି। ଆମ ଗାଁରେ ଗୁଡୁ ଗୁଡୁ, ରୂପେଶ, କାଳିଆ, ମଦନା, ରାଜୁଆ, ପାଣ୍ଡୁଆ ସମସ୍ତେ ଯାଇଥିଲେ ଭସାଣି ଦେଖିବାକୁ। ଶୁଣିଲି ଭାରି ମଜା କରିଛନ୍ତି, ମାନେ ପୁରା ଅଲଗା ପ୍ରକାର ମଜା କାଢ଼େ। ଦେଖୁନାହାନ୍ତି ଏଠି ଭସାଣିରେ କେମିତି ମଜା ଚାଲିଛି, ଟିକେ ଦେଖୁନାହାନ୍ତି। ଏ ବୋଉ ଆଲୋ, ଏଠି କ'ଣ ନଈ ଭିତରେ ବୋଟରେ ମା ଦୁର୍ଗା? ମଲା, ମାଙ୍କୁ ବା ମେଲାଣି ଦିଆହବ କିଲୋ। ନଈ ଭିତରେ ମା ଦୁର୍ଗାଙ୍କୁ ବୁଲାବୁଲି କରିକି ବିସର୍ଜନ କରିବେ ଆମ ଭକ୍ତମାନେ। ବୁଝିପାରୁନ କ'ଣ ମ? କ'ଣ କହିଲେ ଆଜ୍ଞା? ନଈ ଭିତରେ ବିସର୍ଜନ? ଆଲୋ, ଇଏ କୋଉଠିକାର ଦୃଶ୍ୟ ଆଜ୍ଞା? ଇଏ ହେଉଛି ଆମ କେନ୍ଦ୍ରାପଡ଼ା ରାଜନଗରର। ଏଇ 4-5 ବର୍ଷ ହେଲାଣି ଆଜ୍ଞା ଏଠି ଏମିତି ଚାଲିଛି। କ'ଣ କହିଲେ ଆଜ୍ଞା? ମା କ'ଣ ସ୍ୱପ୍ନାଦେଶ କରିଛନ୍ତି ଯେ ତାଙ୍କୁ ନେଇକି ବୋଟରେ ବୁଲେଇକି ପାଣିରେ ପକେଇବାକୁ? ମଲା, ମା କ'ଣ କହିଛନ୍ତି ଯେ ମୋତେ ଡିଜେ ବଜେଇକି ବାଣ ଫୁଟେଇକି ରାସ୍ତାରେ ନାଗିନୀ ନାଚ କରିବାକୁ? କିଲୋ, ଯେହେତୁ ସବୁଆଡ଼େ ରାସ୍ତା ଉପରେ ଭସାଣି କରୁଛନ୍ତି ଆଉ ରାସ୍ତାଟା ଜାମ୍ ହେଉଛି, ତେଣୁ ଏମାନେ ଗୋଟେ ବୁଦ୍ଧି ଖଟେଇକି ନଈ ଭିତରକୁ ପଳେଇ ଯାଇଛନ୍ତି। ଆଉ ତାପରେ ଭାଇ ଆଉ ଗୋଟେ ଭିତିରି କଥା, ଆମକୁ ହାଇଲାଇଟ୍ ହେବାକୁ ହେଲେ ଏମିତି କିଛି କାମ କରିବାକୁ ପଡ଼ିବ, ଟିଭିରେ ବାହାରିବାକୁ ହେଲେ ଏମିତି କିଛି ଘଟଣା ଘଟେଇବାକୁ ପଡ଼ିବ, ଖବରକାଗଜରେ ଆମ ଫଟୋ ଛପାବାକୁ ହେଲେ ଆମକୁ ମଧ୍ୟ ଫଟୋ ବେଳେ ହେବାକୁ ପଡ଼ିବ। ବନ୍ଧୁଗଣ, ସହଜତ ଇଏ ହେଉଛି କୁମ୍ଭୀରିଆ ନଈ, ତା ଭିତରେ ପୁଣି ଏତେ ଲୋକ ଭସାଣି କରିବାକୁ ବୋଟ୍ ଉପରେ ଚଢ଼ିଛନ୍ତି, ଟିକେ ଦେଖିଲେ। ମୁଁ ତମେ ଯେଉଁ କଥା କହୁଛ ନାରାୟଣ ବାବୁ, କିନ୍ତୁ ଆମ ଭକ୍ତମାନଙ୍କର ଭାବ ବେଗକୁ ତ ବୁଝ। ବର୍ଷକୁ ଥରେ ମା ଧରାପୃଷ୍ଠକୁ ଆସୁଛନ୍ତି, ତାଙ୍କୁ ବିଦାୟ ଦେଲା ବେଳେ କ'ଣ ଏମିତି ସାଧା ସିଧା ବିଦାୟ ଦେଇଦେବା? ମା ଖରାପ ଭାବିବେନି? ତା ଛଡ଼ା ଭାଇ ଆମ ଲୋକ ତ ଏବେ ଆଡ଼ଭେଞ୍ଚର ପ୍ରିୟ ନା, ତେଣୁ ଗୋଟେ କୌଶଳ ଦେଖାଉଛନ୍ତି। ଆଉ ଏଇ ଦେଖୁନାହାନ୍ତି, ଏଠି ପୁଣି ନାଚ ଆରମ୍ଭ ହେଇଗଲାଣି।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ହେ ପ୍ରଭୁ, ହେ ମା ଦୁର୍ଗା, ନା ମ, ସିଏ ବିସର୍ଜନ ନେବାକୁ ବସିଲେଣି, ସିଏ କାହିଁ ଆଙ୍କ ଡାକ ଶୁଣିବେ? କିରେ, ଏଇଟା କ'ଣ ପେଣ୍ଡାଲ? ଏଇଟା ବା ମଝି ନଈ, ପୁଣି ଡଙ୍ଗା ଚାଲିଛି, ତମେ ତାରି ଉପରେ ଠିଆ ହେଇକି ଏମିତି ନାଚିବ?
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ମଲା, ତମେ କାହିଁ ଏମିତି ଆଉଳି ଖାଉଛ ବା? କ'ଣ ହେଇଛି କି ସେଠୁ? କିଲୋ, ଯଦି ବା ଅଘଟଣ କିଛି ଘଟିଲା, ଆଉ ତାହେଲେ ସମସ୍ତେ ତ ପାଣିରେ ପଡ଼ିବୁ ନା, ଜଣେ ଅଧେ କିଏ ହେଇଛି ନା କ'ଣ ଡରିବୁ? ତେଣୁ ଏବେ ପାଟି ବନ୍ଦ କରିକି କେବଳ ଏନ୍ଜୟ କରିଚାଲ। ତାପରେ ଆଉ ଗୋଟେ କଥା ଆଜ୍ଞା, ଯଦି ବା କିଛି ଅଘଟଣ ଘଟିଲା ପ୍ରଶାସନ ଦାୟୀ ହେବନି, ଆମର କ'ଣ ଅଛି କହୁନାହାନ୍ତି? କି ନାଚଲୋ ବୋପା, ମାଙ୍କୁ ବିଦାୟ ଦେବାର ଦୁଃଖରେ ଭାଇମାନେ ଆମର ଭାରି ମ୍ରିୟମାଣ। ନା ମୋ ଭାଇ, ମ୍ରିୟମାଣ କାହିଁ ହେବେ? ଇଏ ପା ତା କମାଲ, ତା କମାଲ, ତା ମା ତେରିକା ଠାର ବୁଝିବେ ନା। ଆଉ ଠାର ଆଲୋ, କାହାର କମାଲ ଏଠି ବା? ମଲା, ଦେଖୁନାହାନ୍ତି ଡଙ୍ଗାର ଭାଇମାନେ ଆମର କ'ଣ ନେଇକି ଯାଇଛନ୍ତି। ହେଇ ସେଇ ପେଟିକୁ ଦେଖୁନାହାନ୍ତି, କୋଉ ପେଟି? ଆଚ୍ଛା, ଏଇ ପେଟି କି ଲାଗୁଛି ପୂଜା ସାମଗ୍ରୀ, ଧୂପ ଦୀପ ଫୁଲ ଚନ୍ଦନ ଝୁଣା ଫୁଣା କ'ଣ ହେଇଥିବ ବୋଧେ। ଆଉ କିଲୋ, ଝୁଣା ଆଳତି କଲେ ସିନା ମା ଖୁସିରେ ଖୁସିରେ ଆଶୀର୍ବାଦ ଦେବେ। ତମେ ବୁଝିଲ ମାଲିକେ, ଆଉ ହବନି। କିଏ ତମକୁ ଲାଗୁଛି ସେ ପେଟିରେ ଝୁଣା ଥିବ ବୋଲି? ସେ ଝୁଣା ନୁହଁ ଲୋ, ସିଏ ପଣା, ମାନେ ବିଦେଶୀ ପଣା। କ'ଣ ବିଦେଶୀ ପଣା? ଭାଇ ପୁଣି ହେଲ ବାଟ ବଣା, ଥରାଠରି ବୁଝିବ ନା। ଆଉ ଦେଖନ୍ତୁ ବନ୍ଧୁଗଣ, ସ୍ୱଚକ୍ଷୁରେ ଦେଖନ୍ତୁ, ପୁରା ସାଇଜ ହେଇକି ପେଟିରେ ରଖା ହେଇଛି। ସୋଲ ପେଟି ଭିତରେ ବୋଧେ ବରଫ ଦେଇକି ରଖିଛନ୍ତି। ଆଉ ମଲା, ତମେ ଯୋଉ କଥା କହୁଛ, ଥଣ୍ଡା ରହିଲେ ସିନା ଭାଇମାନଙ୍କର ମୁଣ୍ଡ ଥଣ୍ଡା ହବ। ଏଇ ଭାଇ, ସେ ଭାଇଙ୍କୁ ଦେଖୁନାହାନ୍ତି, ମୁଣ୍ଡ ଥଣ୍ଡା କରିବେ ବୋଲି ନେଇକି ଦାନ୍ତରେ ଓପନ କଲେଣି ବୋତଲକୁ। ୟାଙ୍କ ବୋତଲ ଖୋଲାରୁ ଲାଗୁଛି ଭାଇ ଆମର ପୁରୁଣା ପିଆଳି ବୋଧେ। ଖାଲି କ'ଣ ସିଏ କି, ଏପଟେ ଇଏ ଭାଇ ବି ନାଗିଗଲେଣି କାମରେ। କିଲୋ, ତମେ ମାଆଙ୍କୁ ମେଲାଣି ଦେବାକୁ ଆଇଛ ନା ପିଇବାକୁ ଆଇଛ ବା? ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ଶୁଖିଲା ପ୍ରଶଂସା ଗୋଟେ ପ୍ରଶଂସାରେ ଯାଏ ନା, କି ଶୁଖିଲା ବିଦାୟଟା ଗୋଟେ ବିଦାୟରେ ଗଣା ହୁଏ ନା। ଭାଇମାନେ ଆମର ଦୁର୍ଗା ମାଆଙ୍କୁ ବିଦାୟ ଦେବାର ଦୁଃଖରେ ପୁରା ଭିତରୁ ଭାଙ୍ଗି ପଡ଼ିଛନ୍ତି। ଆଉ ସେଇ ଦୁଃଖକୁ ଭୁଲିବା ପାଇଁ ବୋତଲ ଭାଙ୍ଗୁଛୁ ଆମେ ନଈ ମଝିରେ। ନା ମ, ତମେ ଗୋଟେ ଏମିତି ପିନ୍ ମାରନି ହଉ ନାରାୟଣ ବାବୁ, ତମେ ତାଙ୍କ ଦୁଃଖଟାକୁ ଟିକେ ବୁଝ। ଏ ଯୋଉ ଦଶହରା ଗଲା, ଓ ଖଟିଣୀ ଭଳିଆ ଖଟିଣୀ ହେଇଛି, ଦିନ ରାତି ଏକ କରିଦେଇଛନ୍ତି ଭଲରେ ପୂଜାଟା ଟିକେ ସାରିବେ ବୋଲି। ଆଉ ଯୋଉ ଝାଳ ବୁହା ପରିଶ୍ରମ ହେଇଛି, ଆଉ ଏଇଥିରୁ ଟିକେ ନ ମାଇଲେ କ'ଣ ଦିହ ହାତ ଦରଜ ଯିବ କି ହୋ? ଏଇ ପାଇଁ ଭାଇକି ଦେଖୁନାହାନ୍ତି, ଡଙ୍ଗାରେ ବସିକି ଟେକିଦେଲେଣି। ସତରେ ଇଏ ତ ପୁରା ଓପନ ବାର, ଆଉ ମାନେ ନଈ ଭିତରେ ବୋଟ ଉପରେ ସୁଲୁସୁଲିଆ ହାଲକା ପବନରେ ଥର ଥର କଅଁଳିଆ ଖରାରେ ବୋତଲ ଟେକିବାରେ ଯେଉଁ ମଜା, ଆହା, କେବଳ ଅନୁଭବୀ ହିଁ ଅନୁଭବ କରିପାରିବେ। ଗୋଆ ବିଚ୍ରେ ବି ଆଜ୍ଞା ଏମିତି ପିଉନଥିବେ ଲୋକ ଆମର, ଏଠି ଯେମିତି ଡଙ୍ଗା ଉପରେ ହେଉଛନ୍ତି। ଆଲୋ, ଆହୁରି ମାଲ ଆଇଲାଣି ବୋଧେ। କିରେ, ସେତିକି ହେଲାନି, ଆହୁରି ଆଇଲା। ମଲା, କାଳେ ସର୍ଟେଜ ପଡ଼ିଯିବ, ତେଣୁ ପାଖରେ ଥାଉ। ଆମେ କ'ଣ ବେଶୀ ପିଉଛୁ କି? ଯାହା କୁହନ୍ତୁ ଆଜ୍ଞା, ଭୋଜିରେ ପଛେ ଚିକେନ, ମଟନ କି କ୍ଷୀରି ସର୍ଟେଜ ହେଇଗଲେ ଚଳିବ, କିନ୍ତୁ ମନେ ରଖିଥାନ୍ତୁ, ମଦ ଯଦି ସର୍ଟେଜ ହେଇଗଲା ପ୍ରଳୟ ହେଇଯିବ, ଅସମ୍ଭାଳ ପୁରା। ସତରେ ଭାଇମାନେ ଆମର ଭାରି ଜାଗତିଆର, ମାନେ ପିଆ ପିଇରେ ମୋ ନିଶା କାଳେ କମିଯିବ, ତେଣୁ ଷ୍ଟକ୍ ମାରିଛନ୍ତି ମ ଆଣିକି। ହେଲେ ତମେ ଭସାଣି କରିବାକୁ ଆଇଛ ନା ପିକନିକ୍ କରିବାକୁ ଆଇଛ ବା? ହେ ମା ଲୋ ମା ଦୁର୍ଗା ମା, ଭାଇମାନେ ଟିକେ ଟେକାଟେକି କରିଦେଇଛନ୍ତି, ତାଙ୍କୁ ଟିକେ ଅନେଇଥା, ନହେଲେ କିଏ କୁଆଡ଼େ ଯଦି ଗଳି ଫଳି ପଡ଼ିବ, ଆଉ ଭୁଲି ଯାଇଥିବେ ହଉ ଆମେ ନଈ ଭିତରେ ଅଛୁ ବୋଲି। ଇଲୋ ହେଇ ଦେଖ, କୋଉ କୋଉ କିଏ ଗୋଟେ ଗଳି ପଡ଼ିଲା ବୋଧେ। ହେଇ, ସେ ଭାଇ ତାକୁ ଭିଡ଼ି ଆଣିଲେଣି। ହେ ଭଗବାନ, ହେ ମା ଦୁର୍ଗା! କିରେ, ବୋଟ ରଖରେ, ତାଙ୍କୁ ଭଲିକି ଭିଡ଼, ନହେଲେ ଯିବ କୁମ୍ଭୀର ପାଟିରେ ସିଧା। ନାଇଁ ନାଇଁ ଭାଇ, ଭାଇ, ଥାଉ ଥାଉ, ସେତିକି ଥାଉ, ଆଉ ଏ ଦୃଶ୍ୟ ଦେଖି ହେବନି। ତେଣୁ ସିଏ ଯାହା ହେବା କଥା ହୁଅନ୍ତୁ, ଆମେ ବି ଆଜି ଏଇଠି କାର୍ଯ୍ୟକ୍ରମକୁ ଚିରିଂ ଚିରିଂ କରିଦେଉଛୁ, ମାନେ ସାରି ଦେଉଛୁ। ବନ୍ଧୁଗଣ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।